ବହୁତ ବର୍ଷା ହଉଥିଲା ତ ଦେଖ, ପୁରା ସରସରା କରି ଭିଜିଗଲି, ପୁରା ଭିଜି ଯାଇଛେ ମୋର୍ ଦିହି, ସବୁଆଡ଼େ ପାନି ବି ହେଇଯାଇଛେ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ମେଟାକାନୀ। ତ ସଭେ କେନ୍ତା ଅଛ? ମୁଇଁ ତ ଭଲ୍ ଅଛେ, ତୁମେ ମାନେ ବି ଭଲ୍ ଥିବ ବୋଲି ମୋର୍ ଆଶା ଓ ବିଶ୍ୱାସ। ଆମର୍ ବାବୁକେ ଦେଖ, ହାଇ ଟିକେ କହିଦେ ବାବୁ, ହାଏ। ତ ଆଜି ମୁଇଁ ଗୁଟେ ଜାଗା ନିକେ ଯିମି, ଇଣ୍ଟରେଷ୍ଟିଂ ଜାଗା ନିକେ। ତ କେନ୍କେ ଯିମି ଯେ ଭିଡ଼ିଓ ଦେଖିଲେ ଜାନବ କେନ୍କେ ଯିମି ଯେ। ତ ଆଜି ପୁରା ବହୁତ ଭୟଙ୍କର ବ୍ଲଗ୍ ହବା, ଭୟଙ୍କର ମାନେ ଇଣ୍ଟରେଷ୍ଟିଂ ବ୍ଲଗ୍ଟା ହେବା। ତ ଚାଲ। ତ ଫାଇନାଲି ମୋର୍ ବାସି ଭାତ ଆଉ ଚିକେନ୍ ଭଜା ଆଉ ତାର୍ ସାଙ୍ଗେ ପିଆଜଟେ, ଆମର୍ ଦେଶୀ ଖାଇବାରଟା ରେଡ଼ି ହେଇଗଲା। ତ ପ୍ୟାକିଂ ସରିଗଲାନ ଅଲରେଡ଼ି। ତ ହେତକା ମୁଇଁ ଏଇଟା ଧରମି ଆଉ ବାହାରମି। କେନ୍କେ ଯିମି ଯେ ଯିଏ ଯିଏ ଜାନିପାରୁଛ ତ କମେଣ୍ଟ କର କମେଣ୍ଟ ବକ୍ସରେ। ତ ଚାଲ ଆଗକେ ଆଗକେ ଦେଖ, ପୁରା କ୍ଲିୟରଲି ହିସାବେ ଜାନବ। ତ ମୁଇଁ ଘରୁ ବାହାରି ପଡ଼ଲି ସବୁ ଧରିକରି। ଏଟା ଜଙ୍ଗଲକେ ଗଲେ ତ ଟଙ୍ଗିଆଟେ ନେବାକେ ପଡ଼୍ସି, ଟଙ୍ଗିଆ ଆଉ ଏଇଟା ଆମର୍ ଭାତ, ତାର୍ ସାଙ୍ଗେ କୁରକୁରି, ପାନି ବୋଟଲ ଆଉ ସେଫ୍ଟି ଲାଗି ଗୁଟେ ବର୍ଷା ବୁର୍ଷି ଦିନ କିନି ବୋଲେ ବର୍ଷା ସେଫ୍ଟି ଲାଗି ଗୁଟେ ଜରିଟେ ଧରା। ଇ ପଡ଼ିଆଟା ଯେନ୍ ଦେଖୁଛ, ଏଇଟା ଆମରଟା ଏ। ବେଲେ ଆମେ ଇନେ ତରଭୁଜ କରସୁଁ ସବୁ ବର୍ଷ। ତ ଏଇଥର ମୋର୍ ବାପା କହିଲେ ତରଭୁଜ ନାଇଁ କରୁ, କାର୍ କି ବର୍ଷା ପତର ହେଇଯାଉଛେ, କରା ପାନି ମାରି ଦଉଛେ, ବେଲେ ଠିକ୍ ଟାଇମ୍ରେ ବିକ୍ରି ନାଇଁ ହେଇପାରବା। ତ ପରିଶ୍ରମ କରିକିରି କିଛି ଫାଇଦା।
ତାପରେ ମୋର୍ ମାମୁଁ ଘରକୁ ଭେଟ ପଡ଼ଲେ ତାପରେ ଯିମି। ଡର ବି ଲାଗୁଛେ, କାଁ କରବ, କେଆଡ଼େ ଯେ ପଲେଇ ଗଲେ ମତେ ଛାଡ଼ିକରି। ଆସୁଥିଲୁ ଏକା ସାଙ୍ଗେ, ଲେକିନ୍ ବାଟେ କେନ୍ ଭିତରକେ ଗୋଟେ ଢୁକଲେ, ଆମେ ଗୋଟେ ଅଲଗା ଆଡ଼େ ପଲେଇ ଆଇଲି। ବୋଇଲେ ସେମାନେ ସେ ସିଧା ପଲେଇଲେ, ମୁଇଁ ଇଆଡ଼େ ପଲେଇ ଆଇଲି। ତ ନୁରସି ଟିକେ ଚାଲ।
A few moments later.
ବହୁତ ସାରା ନୁରଲା ପରେ ଏଇଟା ବର୍ଷା ବି ପଲେଇ ଆସିଲାନ। ବର୍ଷା ବି ଟିକେ ଟିକେ ପଡୁଛେ, ମୋବାଇଲ ଭିଜି ଯିବା ଲେଖାନ୍ ଲାଗୁଛେ। ସେ ମୋର୍ ମାମୁଁ ଘରେ ସେଟା ସବୁ ଧରିଛନ୍ ଆଉ ମୁଇଁ ଏଇଟା ଏକଲା କିନ୍ଦରୁଛେଁ। ଏଇଟା ଗୋଟେ କେନ୍ ଡ୍ୟାମ୍ଟେ ହେଇଛେ, ଚେକ୍ ଡ୍ୟାମ୍ ବୋଧେ ଏଇଟା ଗୋଟେ। ପୁରା ବହୁତ ଦୂରକେ ପଲେଇ ଆସିଲିନ, ମୋର୍ ମାମୁଁ ଘରକୁ ନାଇଁ ପାଇବାର୍। ସେମାନେ ସବୁ ଧରିଛନ୍, ବର୍ଷା ବି ହେଇଗଲାନ। ତ ଟିକେ ନୁରସି ମୁଇଁ, କେନ୍ ଆଡ଼େ ପଲେଇ ଗଲେ ଯେ ପଟକେ ଯାଇଛନ୍ ବୋଧେ, ମୁଇଁ ଯାଏସି ଆଗକେ। ତ ବହୁତ ସାରା ନୁରଲା ପରେ ମୋର୍ ମାମୁଁ ଘରକୁ ଫାଇନାଲି ପାଇଗଲି ମୁଇଁ ନା। କେନ୍ ଆଡ଼େ ପଲେଇ ଯାଇଥିଲ?
ତୁମକୁ ଡାକୁଛି, କିଆଣ ଉଡ଼ିଦେଲ?
ଡାକୁଛ ତମେ ସବୁ ଧରିଛ।
ଦେଖ, କିଆଣ ପଳେଇଗଲ।
ଚାଲ ଚାଲ, ବର୍ଷା ହେଲାନ, ଜଲ୍ଦି ଆଗକେ ଆଗକେ ଚାଲ।
ଦେଖି ଚାହିଁ ଆସ ନୂଆ, ଏଇ ଯୋଉ ବହୁତ ଦିନ ନା ଆଇବା, ଦେଖି ଚାହିଁ ଆସ।
ମୋର୍ ମାମୁଁ ଘରକୁ ଦେଖିଲି ଯେ ଟିକେ ଶାନ୍ତି ଲାଗଲା, ପୁରା ଡରି ଯାଇଥିଲି ନ। ଭିଜି ଭିଜି ଏଇଟା ପଲେଇ ଆଇଲୁ ପୁରା ବହୁତ ଦୂରକେ। ତ ବାଟେ ଗୋଟେ ଦେଖିଲୁ, ଏଇଟା ଗୋଟେ ଛୋଟେ କୁଡ଼ିଆ ହେଇଛେ, ଦେଖ ଗଲୁ ଯେ ଗୋଟେ ସାଇଡ଼ରୁ ଆଉ ବହୁତ ପୁରା ଭିଜି ଗଲୁ। ଏଇଟା ମୋର୍ ମାମୁଁ ଆଉ ମୁଇଁ ଏଇଟା ଲୁକିଛୁ। ବହୁତ ବର୍ଷା ହେଇଗଲା, ଆମେ ଏତେ ବର୍ଷା ହବା ବୋଲି ନାଇଁ ଜାଣିଥାଇ। ତ ଜରିଟା ଧରିଥିଲୁ ବୋଲି ଟିକେ ମୋବାଇଲଟା ଲୁକେଇ ପାରିଲୁ। ଏଇଟା ଗୋଟେ ଘରଟେ ପାଇଛୁ ଯେ ଅଧା ମେଲା ହେଇଛେ ଆଉ ଅଧା ଛୁଆଁ ହେଇଛେ। ପୁରା ବହୁତ ସାରା ବର୍ଷା ହଉଛେ। ଏଇଟା ଆମର୍ ଗାଁର ଆମେ 3-4 କିଲୋମିଟର ଦୂରିଆରେ ପୁରା ଅଛୁ। ତ ଇନେ କାହାର ଗୋଟେ ଖେତ୍ଟେ ଅଛେ ବୋଲେ ସେମାନେ କୁଡ଼ିଆ ଗୋଟେ ବନେଇଛନ୍ ଛୋଟଟେ, ତ ସେନେ ଆମେ ଏଇଟା ଲୁକିଛୁ। ବର୍ଷା ଟିକେ ଛାଡ଼ୁ, ତାପରେ ଯିମୁ ଆଗକେ।
A few moments later.
ବହୁତଟେ ବର୍ଷା ହଉଛେ, ବର୍ଷା ଛାଡ଼ବାର୍ ହିଁ ନାଇଁ। ବହୁତ ଟାଇମ୍ ବି ହେଇଗଲାନ, ଆମକୁ ଫେର୍ 4 କିଲୋମିଟର ରିଟର୍ନ ହବାକେ ପଡ଼ବା। ତ ଦେଖୁଁ, ଆଉ କିଛି ଟାଇମ୍ ୱେଟ୍ କରୁ, ନହେଲେ ଭିଜି ଭିଜି ଯିମା, କାଁ କର୍ମା ଆଉ। ବହୁତ ବର୍ଷା ହଉଛେ। ଖରା ହଉଥିଲା ଆମେ ଆସିଲା ବେଲେ ଟିକେ ଟିକେ, ତ ଆମେ ଭାବିଲୁ ବର୍ଷା ନାଇଁ ହୁଏ ବୋଲିକରି ପଲେଇ ଆସିଲୁ। ତ ଏଇଟା ବହୁତ 3-4 କିଲୋମିଟର ପଲେଇ ଆସିଛୁ ଆଉ ଏଇଟା ବର୍ଷା ହଉଛେ, ତ ଅଟକିଛୁ ଏଇଟା। ଆଉ କିଛି ଟାଇମ୍ ୱେଟ୍ କର୍ମୁ, ତାପରେ ପଲାମୁ। ବହୁତ ସାରା ଜଙ୍ଗଲ କିନିଲା ପରେ ଫେର୍ ଏଇଟା ଗୋଟେ ଜାଗା ନା ସେ ଚୁଡା ଫଲ୍ ଦେଖିଲୁ। ତ ମୁଇଁ ଏଇଟା ତୁଲମି ଆଉ ଟେଷ୍ଟ କର୍ମି କେନ୍ତା ଲାଗ୍ସି ଯେ। ବର୍ଷା ନାଇଁ ଛାଡ଼ଲା ବେଲେ ଭିଜି ଭିଜି ପଲେଇ ଆଇଲୁ। ଆଇଜେ ମାମୁ ବହୁତ ହେଇଛେ।
ଚାର ସେପଟେ ଆଗକେ ହେତାର ଆଗକେ ଅଛି।
ଆଇଜେ ମାମୁ କେନ୍ ଆଇଜେ ଏ ଗୋଟେ
ଏ ଗୋଟେ ଆର ଗୋଟେ ଛୋଟ ଏଇଟା ତୁଲ ଦେଇଥ।
ଆଇଜେ
ଡାହି ଡାହି ଉପରକେ ଦେଖି ଦେଖି ଆସ, ଏଇଟା ମାନେ ଥିବା।
ଦେଖ ବହୁତ ଏଇନା ପାଇଲୁ, ସେନା ଗୁଟେ ନ ପାଇଥିଲୁ। ତ ଖାଇସି ମୁଇଁ, କେନ୍ତା ଲାଗୁଛି ଟିକେ ଟେଷ୍ଟ କରସି। ଓ ମାଇ ଗଡ୍, ବହୁତ ଟେଷ୍ଟ, ଭଲ ଭଲ। ବହୁତ ସାରା ବୁଲଲୁ ନ, ତ ବୁଲି ବୁଲି ପୁରା କଥା ବି ଲାଗଲାନ, ବର୍ଷା ବି ହେଇଯାଉଛେ ମଝି ମଝିରେ।
ଜାମୁଡା
ତ ଆଉ ଆଗକେ ନାଇଁ ଯାଉଁ, ଇନୁ ଫିରମୁ ଆଉ ବାଟେ ଜାଣା ଜାଣା ଦେଖାମୁ, ଦେଖାତେ ଯିମୁ ତମକୁ। ଆଉ ଆଗକେ ନାଇଁ ଯାଉନ, ଟାଇମ୍ ବି ହେଇଗଲାନ, ଟାଇମ୍ 12 ବଜିଗଲାନ ସାୟଦ। ତ ଇନୁ ନ ପଲାମୁ।
ଏଇଟା ସେ କୁଡୁ।
କୁଡୁ ଖାଇସନ୍ ଏଟା?
ହଁ, ଏଇଟା ସେ କୁଡୁ। ହଁ, ଏଇଟା ଖାଏସନ୍, ଏଇଟା ସେଟା।
ଆନ ଆନ ଦେଖମା ଆନ। ଏଇଟା ଚୁଡା ନୁହେଁ ସେ, ଏଇଟା ଗୋଟେ କୁଡୁ ବୋଲସନ୍ ପରେ ଫଳଟେ, ଏଇଟା ବି ଖାଏସନ୍, ମୋର୍ ମାମୁଁ ହେନ୍ତା କହିଲେ। ତ ମୋର୍ ମାମୁଁ ତୁଲୁଛନ୍, ତୁଲି ସାରୁନ୍ ଖାଏମା। ଆରେ ତୁଲୁଛନ୍ ମୋର୍ ମାମୁଁ। ଆନ ଦେଖ, କସି ହେଇଛେ ଯେ ଭଲ୍ ନା ଲାଗବା ନେ।
ଭଲ।
ଏଇଟା କାଏଁ ଫଳ? ଚୁଡା
ଏଇଟା ସେ କୁଡୁ।
କୁଡୁ ପରେ ଏଇଟା ଆମର ଆଡ଼େ କୁଡୁ କହେସନ୍, ତମର ଆଡ଼େ କାଣା କହେସନ୍ ଯେ କମେଣ୍ଟ ବକ୍ସରେ ଜଣାବ।
ଗଛ ମାନେ
ବହୁତଟେ ହେଇଛେ, ମାମୁଁ ତୁଲୁଛନ୍। ଇ ଫଲ୍ ମାନେ ଖାଇବ ବୋଇଲେ ବହୁତ ଭଲ୍ ହେ। ଏଠି କାଁ ଟିକେ ଦେଖ, କେମିକାଲ ନାହିଁ, ତାମାନେ ମେଡ଼ିସିନ ନାହିଁ କି ସାର ନାହିଁ।
ଶୈଳ ଗୁଣ।
ଏଇଟା ଜଙ୍ଗଲର ପାଣି ଆଉ ଆମର ଝରଣା ପାଣି ଆଉ ଏଇ ଜଙ୍ଗଲର ଆମର ପବନ, ଇ ସବୁ ଜିନିଷଟା ଏଇଟା ତିଆରି ହଉଛେ, ଆପନେ ଆପ୍ ହଉଛେ। ତ ଏଇଟା ଖାଇବ ବୋଇଲେ କିଛି ଦେହ ଲାଗି କିଛି କ୍ଷତି ହିଁ ନାଇଁ ହୁଏ। ବହୁତ ବଢ଼ିଆ ମେଡ଼ିସିନ ବରାବରି ଫଲ୍ ମାନେ। ମୋର୍ ମା ବାପା କହେସନ୍ ଯେ ଜଙ୍ଗଲର ଫଲ୍ ଭଲ୍ ଆଏ। ଆଗ ବୈଦ୍ୟମାନେ ଏଇ ଜଙ୍ଗଲରୁ କଲେକ୍ସନ୍ କରୁଥିଲେ ଫଲ୍ ମାନେ ଆଉ ଦଉଥିଲେ। ଏବେ ବି ପ୍ରାୟ ମେଡ଼ିସିନ ବି ବନସି ଏଇଟା ମାନେ। ତ ଆମର ଇଆଡ଼େ ତ ହେତେ ଜାନି ନାଇଁ ପାରବା ଲୁକେ। ତ ଖାଇବାର୍ କଥା, ଏଇ ସବୁ ଜିନିଷ୍ ଖରାପ ନାଇଁ। ମୁଇଁ ପହେଲା ନାଇଁ ଖା କହୁଥିଲି, ତ ମୋର୍ ମାମୁଁ କହିଲେ ଟିକେ ଖ, ଭଲ୍ ଆଏ କହିଲେ। ତ ସେନେ ଚୁଡା ଖାଇଲି, ଏଇଟା ବି ଟେଷ୍ଟ କଲି ଯେ ଭଲ୍ ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ। ଖରା ଦିନେ ଯିଏ ବି ମେନଲି ଜଙ୍ଗଲକେ ଆଇବ, ପାଣି ଧରିକିରି ଆଇବ, ପାଣି ଆଣିକିରି ଆଇବାର୍ କଥା। ଏଇଟା ଗୋଟେ କାଇଁ ଗୋଟେ ଶାଗ ଗଛଟେ ମୋର୍ ମାମୁଁ ଦେଖିଲେ। ଟାଉନ୍ ମାନଙ୍କୁ ବିକ୍ରି ବି ହେସି ନା?
ହଁ।
ନେସନ୍ ଆର୍ ବିକସନ୍ ବି।
ହଁ,
କଅଁଲି କଅଁଲିଟା ଟିକେ ତୁଲ ଉପରୁ, ଯାହା ବାହାରବା ନେମା, ଆଉ କାଁ କର୍ମା। ସରିଗଲା ନା, ଏଇଟା ଟାଇମଲି ମିଲସି, ସବୁବେଲେ ନାଇଁ ମିଲେ ନା।
ଫାଷ୍ଟ ଫାଷ୍ଟ ବର୍ଷା ହେଲା ବେଲେ।
ତ କମ୍ ପାଇଲୁ। ତ ଆଗକେ ଯାଉଁ ଯିମା, ଆଗେ ବି ଥିବା ବୋଧେ।
ହଁ।
ତ ଆଗେ ଯଦି ମିଲବା ବୋଲେ ନେଇକରି ଯିମା ମିକ୍ସ କରି କରି। ଏଇଟା ହଉଛି ସେ କୁଲାରୀ ଗଛ, କୁଲାର ଶାଗ କହେସନ୍। ତ ବାଟେ ଆସିଲା ବେଲେ ଏଇଟା ଗୋଟେ କାଇଁ ଫଳଟେ ଦେଖିଲୁ, ମାମୁଁ ସେଟା ଖାଉଛନ୍, ଖାଇସନ୍ ବି। ଗୋଟେ କାଇଁ ଫଳ ମାମୁଁ ଏଇଟା?
ନାଇଁ କହେ।
ମାମୁଁ ତ ଜାନିଛନ୍, ନାଇଁ କହିଲେ କେନ୍ ବୋଲଛନ୍। ଯଦି ସାଙ୍ଗମାନେ ଜାନିଛ ତ କମେଣ୍ଟ ବକ୍ସରେ ଜଣାବ ଏଇଟା କାଇଁ ଫଳ କହେସନ୍। ମାମୁଁ, ଏଇଟା ଟେଷ୍ଟ କେନ୍ତା ଲାଗ୍ସି?
ଏଇଟା।
ଏଇଟା ବି ଜଙ୍ଗଲେ ମିଲସି। ଏଇଟା ସେ ଫଲ୍, ବହେଡ଼ା ଫଲ୍, ଏଟାର ନାଁ ହଉଛେ ବହେଡ଼ା ଫଲ୍। ତ ଫାଇନାଲି ବହୁତ ସାରା ବୁଲଲା ପରେ ଏଇଟା ଗୋଟେ ଛାଇଟେ ଦେଖିଲୁ, ତ ଏନିକେ ଆଇଲୁ। ତ ମୁଇଁ ଘରୁ ଭାତ ନାଇଁ ଖାଇ ଆଉ ଧରିକିରି ଆଇଥିଲି ଆମର୍ ବାସି ପଖାଲ ଆଉ ଏଇଟା ବାସି ଚିକେନ୍।
ତ ମୁଇଁ ଖାଇମି। ମାମୁଁ ଘରେ ତ ଖାଇକିରି ଆଇଛନ୍। ତ ମାମୁଁ ଘରେ କୁରକୁରି ଖାଉଛନ୍, କୁରକୁରି ଆଣିଥିଲେ ତାକର୍ ଲାଗି। ତ ଏକା ମୁଇଁ ଖାଇମି, ତାପରେ ଡାଇରେକ୍ଟ ଘରକେ ପଲାମା। ଆଉ ତ ଖରା ବି ହେଇଗଲାନ, ଟାଇମ୍ ବି ହେଇଗଲାନ ବହୁତ ସାରା। ଖାଇ ଖୁଆ କରି ଘରକେ ପଲାମା। ତ ଚାଲ। ଘରେ ଖାଇବ ଭାତ ଅଲଗା ଗୁଟେ ମଜା, ଆଉ ଖେତେ ଆଉ କି ଯେନ୍ ଜଙ୍ଗଲେ ଖାଇବ ଗୋଟେ ଅଲଗା ଟେଷ୍ଟ ଲାଗ୍ସି। ବହୁତ ଦିନ ପରେ ଏଇଟା ଆମେ ଖାଉଛେଁ।
କାଁ ଆଇଟମ୍ ଆଇଛି ଭଞ୍ଜା?
ଏଟା ଚିକେନ୍ ଆଉ ବାସି ଭାତ। ଫେର୍ ବାସି ଭାତ ଆଉ ଚିକେନ୍ ବହୁତ ଟେଷ୍ଟି। ତ ଖେତେ ଖାଇବାର ଗୋଟେ ଅଲଗା ମଜା। ତ ଫାଇନାଲି ଜଙ୍ଗଲ ବୁଲା ଆଉ ମୋର୍ ଖାଇବାଟା ବି ସରିଗଲା। ତ ଖରା ବି ହେଲାନ ବହୁତ। ଏକା ବର୍ଷା ହଉଥିଲା, ଏକା ସାଙ୍ଗେ ସାଙ୍ଗେ ଖରା ହେଇଗଲା ଆଉ ବହୁତ ସାରା ଭିଜି ଯାଇଛେଁ, ତ ଭଲ୍ ବି ନାଇଁ ଲାଗ୍ବାର୍। ତ ଏକା ପଲାମୁ, ଟାଇମ୍ ବି ହେଇଗଲାନ। ତ ଭିଡ଼ିଓଟା ଏତ୍କି ଥିଲା। ଯଦି ଭିଡ଼ିଓଟା ଭଲ୍ ଲାଗଲା,
समझ रहे हो? समझ रहे हो आप? समझ रहे हो?
Like, comment, share and subscribe କରବାକେ ନାଇଁ ଭୁଲବେ। ଫେର୍ ଥରେ ଭେଟ ପଡ଼ମା ନେକ୍ସଟ ବ୍ଲଗ୍ରେ। ତବ ତକ के लिए ଜୟ ମା ମେଟାକାଲି।